ସମବାୟ ସମିତି ଅଫିସରେ ତାଲା। ଧାନ ବିକ୍ରି ପାଇଁ ନାମ ପଞ୍ଜୀକରଣ କରିଥିଲେ ସୁଦ୍ଧା 100 ଜଣଙ୍କର ନାମ ନ ଆସିବାରୁ ଅଫିସରେ ତାଲା ପକାଇଲେ ଚାଷୀ। ଘଟଣା ଅନୁସାରେ, କାମାକ୍ଷାନଗର ସମବାୟ ସମିତି ଅଧୀନରେ ଆସନ୍ତାକାଲି ମଣ୍ଡି ହେବା ପାଇଁ 100 ଜଣ ଚାଷୀଙ୍କ ମୋବାଇଲକୁ ମେସେଜ ଆସିଥିଲା ଏବଂ ସମସ୍ତ ଚାଷୀ ମଧ୍ୟ ଧାନ ଦେବା ପାଇଁ ମନ ସ୍ଥିର କରିଥିଲେ। ଏହାପରେ ଆଜି ଚାଷୀମାନେ ଆସିଥିଲେ ନିଜ ନିଜର ଟୋକନ ନେବା ପାଇଁ। ଏହି ସମୟରେ ଦେଖାଦେଇଥିଲା ବିଶୃଙ୍ଖଳା। ସମବାୟ ସମିତିର ସମ୍ପାଦକଙ୍କୁ ପଚାରିବାରୁ ସେ କହିଥିଲେ, ତୁମେ ଧାନ ବିକ୍ରି କରିପାରିବ ନାହିଁ, କାରଣ ତୁମର ଥିବା ସିରିଏଲ ଆମ ପାଖରେ ନାହିଁ। ଅର୍ଥାତ୍ ଆସନ୍ତାକାଲି 121ରୁ ଟୋକନ ଆରମ୍ଭ ହୋଇ 221 ଯାଏଁ ଚାଲିବ। କିନ୍ତୁ ସମ୍ପାଦକ କହିଛନ୍ତି, ଏହି 100 ଜଣଙ୍କର ନାମ ଆମ ପାଖରେ ଲିଷ୍ଟ ନାହିଁ, ତେଣୁ ସେମାନେ ଦେଇପାରିବେ ନାହିଁ। ତେଣୁ ଏହି 100 ଜଣ ସେମାନଙ୍କର ଧାନ ବିକ୍ରି ନ ହୋଇପାରିବା ଯୋଗୁଁ ଆଜି ତାଲା ପକାଇଥିଲେ। ଧାନ ବିକ୍ରି ନ ହେବା ଯାଏଁ ତାଲା ଖୋଲିବୁ ନାହିଁ କହିଛନ୍ତି ଚାଷୀ। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଖିଦମତ କମିଟି ଆନୁକୂଲ୍ୟରେ କସ୍ କଲୋନୀ ପ୍ରାଥମିକ ବିଦ୍ୟାଳୟରେ ଚିତ୍ରାଙ୍କନ ପ୍ରତିଯୋଗିତା ହୋଇଥିଲା। ଏହି ପ୍ରତିଯୋଗିତାରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ଲାଷ୍ଟିକ ମୁକ୍ତ ଭାରତ ଗଠନ। ଚିତ୍ରାଙ୍କନ ମାଧ୍ୟମରେ ଛାତ୍ରଛାତ୍ରୀମାନେ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ପ୍ଲାଷ୍ଟିକର ବ୍ୟବହାର ଦ୍ୱାରା ଆମ ଦୈନନ୍ଦିନ ଜୀବନ, ମୃତ୍ତିକା, ପଶୁପକ୍ଷୀ, ଜଳ ଓ ପରିବେଶକୁ କ୍ଷତି କରୁଛି। ଏଣୁ ସମସ୍ତେ ପ୍ଲାଷ୍ଟିକର ବ୍ୟବହାରରୁ ନିବୃତ୍ତ ରହିବା ଆବଶ୍ୟକ, ଏହା ସ୍କୁଲର ଶିକ୍ଷୟିତ୍ରୀ କହିଥିଲେ।
ଖିଦମତ କମିଟି ତରଫରୁ ଆଜି ଆମ କକ୍ସ କଲୋନୀ ପ୍ରାଥମିକ ବିଦ୍ୟାଳୟରେ ଚିତ୍ରାଙ୍କନ ପ୍ରତିଯୋଗିତା ଆୟୋଜନ। ଆମ କକ୍ସ କଲୋନୀ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏହି ବାର୍ତ୍ତା ଦେବାକୁ ଯାଉଛନ୍ତି ଯେ ଆମ ପରିବେଶରେ ପ୍ଲାଷ୍ଟିକର ବ୍ୟବହାର ବହୁତ ବଢ଼ିଯାଇଛି। ତେଣୁ ଆମ ଦୈନନ୍ଦିନ ଜୀବନରେ ତଥା ମୃତ୍ତିକା, ଜଳ ଏବଂ ପଶୁପକ୍ଷୀମାନଙ୍କ ଜୀବନରେ ମଧ୍ୟ ଅତ୍ୟନ୍ତ କ୍ଷତିକାରକ ହେଉଛି। ତେଣୁ ଆମ୍ଭେମାନେ ସମସ୍ତେ ପ୍ଲାଷ୍ଟିକର ବ୍ୟବହାରରୁ ନିବୃତ୍ତ ରହିବା ଆବଶ୍ୟକ।
ଖିଦମତ କମିଟିର ସଦସ୍ୟ ମହମ୍ମଦ ନାସିରଙ୍କ ଉପସ୍ଥିତିରେ ସୁଚାରୁ ରୂପେ ପରୀକ୍ଷା କରାଯାଇଥିଲା। ଝାରସୁଗୁଡ଼ାରୁ ସୁରେଶ କଲତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲଙ୍ଗେ ସବୁବେଳେ ତାଙ୍କ ନୂତନ ଚିନ୍ତାଧାରା, କାର୍ଯ୍ୟଶୈଳୀ ଓ ସମୟାନୁବର୍ତ୍ତୀକୁ ନେଇ ସେ ଚର୍ଚ୍ଚିତ ରହିଛନ୍ତି। ଆଜି ଭୋରରୁ ଘନ କୁହୁଡ଼ି ସାଙ୍ଗକୁ ଧିମି ଧିମି ଅନ୍ଧାର ରହିଥିବା ବେଳେ ହିଞ୍ଜିଳିକାଟୁ ବସ୍ଷ୍ଟାଣ୍ଡଠାରେ ଜିଲ୍ଲାପାଳ ପହଞ୍ଚି ନିଜର କାର୍ ରଖି ପ୍ରାତଃ ଭ୍ରମଣରେ କିଛି ୱାର୍ଡର ପରିମଳ ବ୍ୟବସ୍ଥା ବୁଲି ଦେଖିବା ସହ ବିଜୁ ପଟ୍ଟନାୟକ ଛକରେ ଚା ପିଇ ଦୋକାନୀଙ୍କୁ ଡଷ୍ଟବିନ୍ ବ୍ୟବହାର କରିବା ସଚେତନତା କରିଥିଲେ। ସହରର ଉନ୍ନୟନମୂଳକ କାର୍ଯ୍ୟ ନିର୍ମାଣ ଚାଲିଥିବା ବେଳେ ତାହା ତଦାରଖ କରିବା ସହ ସହରର ସ୍ୱଚ୍ଛତା ପ୍ରତି ଅଧିକ ଗୁରୁତ୍ୱ ଦେବା ପାଇଁ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। କିଛି ସ୍ଥାନ ଅନ୍ଧାର ରହିଥିବା ବେଳେ ଆଉ କିଛି ସ୍ଥାନରେ ଡ୍ରେନ୍ ସଫା ନଥିବାରୁ ସେସବୁ ସମସ୍ୟାର ଶୀଘ୍ର ସମାଧାନ ପାଇଁ ପଦକ୍ଷେପ ନେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଏହି ସମୟରେ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ମନୋରଞ୍ଜନ ସାହୁ, ଥାନା ଅଧିକାରୀ ଅଭିମନ୍ୟୁ ଦାସ, ତହସିଲଦାର ଗୋପୀନାଥ କୁଅଁର, ବିଡିଓ ପ୍ରସନ୍ନ କୁମାର ପାତ୍ର ଓ ଯନ୍ତ୍ରୀ ମାନସ ରଞ୍ଜନ ଦାସ, ଦିଲ୍ଲୀପ ମିଶ୍ର ଉପସ୍ଥିତ ଥିଲେ। ହିଞ୍ଜିଳିକାଟରୁ ହିମାଂଶୁ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମାଲକାନଗିରି ଜିଲ୍ଲାର ପୌର ପରିଷଦ ନିକଟରେ ଥିବା ନଗର ଭବନଠାରେ ଆଜି ଭାରତର ଗଣତାନ୍ତ୍ରିକ ଯୁବ ଫେଡେରେସନ ପ୍ରଥମ ଜିଲ୍ଲା ସମ୍ମିଳନୀ ନୂଆ ସଂଘ କମିଟି ଗଠନ କରିବା ନେଇ ଅନୁଷ୍ଠିତ କରାଯାଇଛି। ସମ୍ମିଳନୀ ବୋଲି ପ୍ରତିଶ୍ରୁତି ଦେଉଥିଲେ। ଏହି ସମ୍ମିଳନୀରେ ଉପସ୍ଥିତ ଥିଲେ ଜିଲ୍ଲା ସଦସ୍ୟ ସିପିଏମ୍ ନେତା ହେଉଛନ୍ତି ଶ୍ରୀଯୁକ୍ତ ବ୍ରଜୁ ମାଝୀ, ଆଦିବାସୀ ନେତା ଶ୍ରୀଯୁକ୍ତ ଗେନୁ ମୁଦୁଲି, ସିପିଏମ୍ ଦଳର ମୁଖିଆ ଭୂପେଶ କାରିଗର, ସିପିଏମ୍ ଦଳର ପ୍ରେସିଡେଣ୍ଟ ହେଲେ ମଙ୍ଗଳା ମାଡକାମି ଯୋଗଦେଇ ଆର୍ଥିକ ସଂଗଠନ, ବେକାର ଯୁବକ ଯୁବତୀ ଲୀନ ଅବସ୍ଥାରେ ପଡ଼ି ରହୁଛନ୍ତି, ଏହାକୁ ପ୍ରଶାସନର ଦୃଷ୍ଟି ପଡ଼ୁନାହିଁ, ଏହା ନେଇ ଆଲୋଚନା କରାଯାଇଛି। ତ ଆଗାମୀ ଦିନରେ ରକ୍ତର ଲଉରୀ ଖେଳିବ ବୋଲି ଚିତ୍ରକୋଣ୍ଡା ଅଞ୍ଚଳର ଲୋକ ଆଦର୍ଶ ବିଭେ କହିଥିଲେ। ମାଲକାନଗିରିରୁ ରଘୁ ପଡ଼ିଆମୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମାଲକାନଗିରି ଜିଲ୍ଲା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଅଧ୍ୟକ୍ଷ ସ୍ୱତନ୍ତ୍ର ବିକାଶ ପରିଷଦ ଶ୍ରୀଯୁକ୍ତ ମାନସ ମାଡକାମି, ସ୍ୱତନ୍ତ୍ର ଅତିଥି ମାନ୍ୟବର ବିଧାୟକ ମାଲକାନଗିରି ଶ୍ରୀଯୁକ୍ତ ଆଦିତ୍ୟ ମାଡ଼ି, ଡିଜିଏମ୍ ରାମକୋ ଇଣ୍ଡଷ୍ଟ୍ରିଜ ଶ୍ରୀଯୁକ୍ତ ଭି ଶ୍ରୀନିବାସୁ, ମୁଖ୍ୟବକ୍ତା ଆଦର୍ଶ ସ୍ନାତକ ମହାବିଦ୍ୟାଳୟ ଡକ୍ଟର ହେନେରିତା ମିଶ୍ର, ସଭାପତି ଜିଲ୍ଲା ଶିକ୍ଷା ଅଧିକାରୀ ମାଲକାନଗିରି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସେଠୀ, ମଣ୍ଡଳ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ହିମାଂଶୁ ଭୂଷଣ ସମରଥ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀଯୁକ୍ତ ନାରାୟଣ ଦାସ, ସେଲ୍ସ ଅଧିକାରୀ ରାମକୋ ଇଣ୍ଡଷ୍ଟ୍ରି ଶ୍ରୀଯୁକ୍ତ ସୁକାନ୍ତ କୁମାର ବେହେରା ଓ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ନାୟକ ଉପସ୍ଥିତ ଥିଲେ।
ପ୍ରଥମେ ମୁଖ୍ୟ ଅତିଥି ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତି ସ୍ଥାପିତ କରିଥିଲେ। ମୁଖ୍ୟ ବକ୍ତା ତାଙ୍କ ଅଭିଭାଷଣରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ସମସ୍ତ ପିଲାମାନଙ୍କୁ ପ୍ରଶଂସା କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥିମାନେ ପୁରସ୍କାର ସହ ମାନପତ୍ର ପ୍ରଦାନ କରିଥିଲେ। ଶେଷରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପବିତ୍ର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ଅବସରରେ ଆମ ଓଡ଼ିଶା ସମ୍ବାଦ ଏଲ୍ଏନ୍ଟି ନୂତନ ପେନ୍ସନ ଭୋଗୀ ଶିକ୍ଷକ ସଂଘ ପକ୍ଷରୁ କଳାହାଣ୍ଡି ଜିଲ୍ଲା ଜୟପାଟଣା କଲ୍ୟାଣୀ ମଣ୍ଡପଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ଏକ ସଭାରେ ସମ୍ବାଦ ପ୍ରତିନିଧି ଶେଷଦେବ ବେହେରାଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଡକ୍ଟର ସୋମନାଥ ମେହେର, ଡକ୍ଟର ପ୍ରଭାତ ପଣ୍ଡା, ଏଲ୍ଏନ୍ଟି ନିର୍ଦ୍ଦେଶକ ଦେବାନନ୍ଦ ଏସ୍ ଶ୍ରୀନିବାସ ପ୍ରମୁଖ ମଞ୍ଚାସୀନ ଥାଇ ରକ୍ତଦାନ ଏକ ମହତ୍ଦାନ ବୋଲି ନିଜ ନିଜ ବକ୍ତବ୍ୟ ରଖିଥିଲେ। ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ପ୍ରଦତ୍ତ 78 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଧର୍ମଗଡ଼ ରକ୍ତଭଣ୍ଡାରର କର୍ମଚାରୀମାନେ ରକ୍ତ ସଂଗ୍ରହ କାର୍ଯ୍ୟରେ ସହଯୋଗ କରିଥିଲେ। ଜୟପାଟଣାରୁ ଅବଦୁଲ ଅମଜଦ ଖାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସକାଳ ପ୍ରାୟତଃ 10ଟା 30 ମିନିଟ୍ ସମୟରେ ଯାଜପୁର ଜିଲ୍ଲା ଛତିଆ ଅଞ୍ଚଳରେ ପହଞ୍ଚିଥିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚେତନା ମହାପର୍ବର ରଥ, ଯାହାକୁ ଦେଖିବା ପାଇଁ ଶହ ଶହ ଶ୍ରଦ୍ଧାଳୁ ଓ ଭକ୍ତଙ୍କ ସହିତ ପୁରୀରୁ ଆସିଥିବା ଶ୍ରୀଚକ ରଥ ଉପସ୍ଥିତରେ ଛତିଆ ଦାଣ୍ଡ କିଛି ସମୟ ପାଇଁ ନାମ ସଂକୀର୍ତ୍ତନ, ହରିବୋଲ, ହୁଳହୁଳିରେ ଉତ୍ସବ ମୁଖର ହୋଇଉଠିଥିଲା। ଉଲ୍ଲେଖ ଥାଉକି, ଧର୍ମଶାଳା ବ୍ଲକ ଭାଲୁଖାଇସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ତରଫରୁ ଏହି ଚେତନା ମହାପର୍ବର ଆବାହକ ହେଉଥିବା ବେଳେ ଶ୍ରୀ ଚେତନା ଚାରଣ ସଂଘ ପୁରୀ ତରଫରୁ ସଂଯୋଜନା କରାଯାଇଥିଲା। ପରେ ପରେ ଧର୍ମଶାଳା ଭାଲୁଖାଇ ଅଭିମୁଖେ ରଥ ଅଗ୍ରସର ହୋଇଥିଲା। ବଡ଼ଚଣାରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।